କ୍ଷୀର ନାଁରେ ବିକୁଛନ୍ତି ବିଷ, ଫେଣ ହେବ ବୋଲି ମିଶାଯାଉଛି ସର୍ଫ। ଆଇଏଏସ୍ ଖୋଲିଲେ କ୍ଷୀର ଘୋଟାଲାର ପୋଲ୍। ଭାରତରେ ପ୍ରାୟ 60% ଲୋକ ସକାଳୁ ଉଠୁ ଉଠୁ କ୍ଷୀର ପିଇଥାନ୍ତି ଏବଂ 80% ଚାର ସୌଖିନ ଥାନ୍ତି। ଛୋଟ ଛୁଆଙ୍କୁ ମଧ୍ୟ ପ୍ରତିଦିନ କ୍ଷୀର ପିଇବାକୁ ପଡ଼ିଥାଏ। କିନ୍ତୁ ପ୍ରତିଦିନ ଆମ ଶରୀର ଭିତରକୁ ଯାଉଥିବା ଏହି କ୍ଷୀର ସତରେ ସୁରକ୍ଷିତ ତ, ନା କ୍ଷୀର ନାଁରେ ଲୋକଙ୍କୁ ଦିଆଯାଉଛି ସ୍ଲୋ ପଏଜନ? ମହାରାଷ୍ଟ୍ରର ଏଫଡିଏ କମିଶନର ତଥା ବରିଷ୍ଠ ଆଇଏଏସ୍ ଅଫିସର ତୁକାରାମ ମୁଣ୍ଡେଙ୍କ ଏକ ଚାଞ୍ଚଲ୍ୟକର ଖୁଲାସା ଏବେ ସାରା ଦେଶକୁ ସ୍ତବ୍ଧ କରିଦେଇଛି। କ୍ଷୀରର ଫେଣ ଓ ଗାଢ଼ତା ବଢ଼ାଇବା ପାଇଁ ଅସାଧୁ ବ୍ୟବସାୟୀମାନେ ସାମ୍ପୁ, ଡିଟରଜେଣ୍ଟ, ୟୁରିଆ ଏବଂ କାଷ୍ଟିକ୍ ସୋଡା ଭଳି ମାରାତ୍ମକ କେମିକାଲ ବ୍ୟବହାର କରି ସିନ୍ଥେଟିକ୍ କ୍ଷୀର ତିଆରି କରୁଛନ୍ତି। ଆସନ୍ତୁ ଜାଣିବା ଏହି ବିଷାକ୍ତ କାରବାର ପଛର ସମ୍ପୂର୍ଣ୍ଣ ସତ କ'ଣ। ମହାରାଷ୍ଟ୍ର ଏଫଡିଏ ଦ୍ୱାରା ହୋଇଥିବା ବ୍ୟାପକ ଚଢ଼ାଉ ପରେ ଏହି ମହାଘୋଟାଲା ସାମ୍ନାକୁ ଆସିଛି। ଏଫଡିଏ କମିଶନର ତୁକାରାମ ମୁଣ୍ଡେ ପ୍ରକାଶ କରିଛନ୍ତି ଯେ ଲାଭଖୋର ମାଫିଆମାନେ ନିରୀହ ଲୋକଙ୍କ ଜୀବନ ସହ ଖେଳୁଛନ୍ତି। କ୍ଷୀରକୁ ଧୋବ ଫରଫର ଦେଖାଇବା ପାଇଁ ଏବଂ ଉପରେ ଫେଣ ଆଣିବା ପାଇଁ ସାମ୍ପୁ ଓ ଡିଟରଜେଣ୍ଟ ମିଶାଯାଉଛି। କ୍ଷୀରରେ ଫ୍ୟାଟ୍ର ମାତ୍ରା ବଢ଼ାଇବା ପାଇଁ palm oil, urea, uric acid ଏବଂ କାଷ୍ଟିକ୍ ସୋଡାର ବ୍ୟବହାର କରାଯାଉଛି। ଏଫଡିଏର ଏହି କଠୋର କାର୍ଯ୍ୟାନୁଷ୍ଠାନ ଯୋଗୁଁ ହଜାର ହଜାର ଲିଟର ନକଲି ଏବଂ ସିନ୍ଥେଟିକ୍ କ୍ଷୀର ଜବତ କରାଯାଇ ନଷ୍ଟ କରାଯାଇଛି। କାରଣ ଏହି କ୍ଷୀର ପିଇଲେ ପେଟ ରୋଗ, ଆନ୍ତରିକ କ୍ଷତ, ପାଚନ ସମସ୍ୟା, କିଡନୀ ଓ ଲିଭର ନଷ୍ଟ, କ୍ୟାନ୍ସର ଭୟ, ହୃଦରୋଗ ଓ ହାଇ କୋଲେଷ୍ଟ୍ରଲ ଭଳି ସମସ୍ୟାରେ ପଡ଼ିବା ଥୟ। ଏଫଡିଏ କମିଶନର ତୁକାରାମ ମୁଣ୍ଡେ କହିଛନ୍ତି ଯେ ନକଲି କ୍ଷୀର କାରବାର କରୁଥିବା ଅପରାଧୀମାନେ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସହ ଆତଙ୍କବାଦୀଙ୍କ ଭଳି ଖେଳୁଛନ୍ତି। ଏହି ନକଲି ବ୍ୟବସାୟୀଙ୍କ ବିରୋଧରେ ଆଜୀବନ କାରାଦଣ୍ଡ ଭଳି କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ କ୍ଷୀର ଭଳି ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟର ଏଭଳି କଳା ସତ ଶୁଣିଲେ ଭୟ ନିଶ୍ଚୟ ଲାଗେ। ଯଦି ଆପଣ ମଧ୍ୟ ପ୍ରତିଦିନ କ୍ଷୀର ପିଉଛନ୍ତି, ତାହେଲେ ଏହା ଅସଲି କି ନକଲି ଏହି ପ୍ରକ୍ରିୟାରେ ଜାଣନ୍ତୁ। ଅସଲି କ୍ଷୀରରେ କୌଣସି ଦୁର୍ଗନ୍ଧ ନଥାଏ, କିନ୍ତୁ ସିନ୍ଥେଟିକ୍ କ୍ଷୀରରୁ ସାବୁନ କିମ୍ବା ଡିଟରଜେଣ୍ଟର ଗନ୍ଧ ଆସିଥାଏ। କ୍ଷୀରକୁ ଦୁଇ ଆଙ୍ଗୁଠି ମଝିରେ ଘଷିଲେ ଯଦି ଚିକ୍କଣ କିମ୍ବା ସାବୁନ ଭଳି ଲାଗେ, ତେବେ ଏହା ନକଲି। ନକଲି କ୍ଷୀରକୁ ଫୁଟାଇଲେ ଏହାର ରଙ୍ଗ ହଳଦିଆ ପଡ଼ିଯାଏ କିମ୍ବା ରବର ଭଳି ହୋଇଯାଏ। ଖାଇବା ଦ୍ରବ୍ୟରେ ଏଭଳି ଭେଜାଲ ଆମ ସମସ୍ତଙ୍କ ପାଇଁ ଏକ ଚିନ୍ତାଜନକ ବିଷୟ। ଆପଣ ନିଜେ ସଚେତନ ରୁହନ୍ତୁ ଏବଂ କୌଣସି ସନ୍ଦେହଜନକ କାରବାର ଦେଖିଲେ ତୁରନ୍ତ ଖାଦ୍ୟ ସୁରକ୍ଷା ବିଭାଗକୁ ଜଣାନ୍ତୁ। Bureau report, Kanak digital.